ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଗୋଟେ ଟାର୍ଗେଟ୍ ନେଲେ ଯେ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା। ଦ୍ୱିଗୁଣିତ କରିବା ପାଇଁ ସେ ଯେଉଁ ଚେଷ୍ଟା କଲେ, ସେଥିପାଇଁ ଏମ୍ଏସ୍ପିଟା ଆପଣ ଦେଖନ୍ତୁ ବହୁତ କମ୍ ଥିଲା। ଏମ୍ଏସ୍ପିଟା ବଢ଼େଇ ବଢ଼େଇକା 2300କୁ ଆଣିଲେ, 2300 ଏମ୍ଏସ୍ପି ପାଇଗଲେ। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କମିଟମେଣ୍ଟ କରିଥିଲେ ଯେ ପର କ୍ୱିଣ୍ଟାଲ ଆମେ 3100 ଟଙ୍କା ଧାନ ଦେବୁ। ସେ ମଧ୍ୟ ତାଙ୍କ କମିଟମେଣ୍ଟ ରକ୍ଷା କଲେ। ପର କ୍ୱିଣ୍ଟାଲ ଆଉ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ମଧ୍ୟ ବ୍ୟବସ୍ଥା କଲେ। ସେ କାରଣରୁ ଆପଣଙ୍କର 23-24, ମାନେ ଗତ ବର୍ଷ ଧାନ କିଣା ହେଇଥିଲା ମାତ୍ର 58 ଲକ୍ଷ ମେଟ୍ରିକ୍ ଟନ୍। କିନ୍ତୁ ଏ ବର୍ଷ ଆମେ ସବୁ ରେକର୍ଡ଼ ଭାଙ୍ଗିକିରି 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଲୁ। 74 lakhs metric ton, ଇଏ କିଛି କମ୍ କଥା ନୁହେଁ। ଆମେ କେବଳ ଏମ୍ଏସ୍ପି ଦେଇଛୁ 16,899 କୋଟି ଟଙ୍କା, ଯେଉଁଟାକି 2300 ଟଙ୍କା ପର କ୍ୱିଣ୍ଟାଲ ଆକାରରେ ଯେଉଁ କେନ୍ଦ୍ର ଦେଉଛି, ସେ ଏମ୍ଏସ୍ପିଟା 16,899। ଆଉ ଇନପୁଟ୍ ଆସିଷ୍ଟାନ୍ସଟା ଆମେ ଦେଲୁ 5,878 କୋଟି ଟଙ୍କା, ଇନପୁଟ୍ ଆସିଷ୍ଟାନ୍ସ ପର କ୍ୱିଣ୍ଟାଲ ଯେଉଁ 800 ଟଙ୍କା ଲେଖାଏଁ। ଏମିତି ଟୋଟାଲ ମିଶିକିରି ଆମେ ଦେଇଛୁ 22,777 କୋଟି ଟଙ୍କା ଟୋଟାଲ କୃଷକମାନଙ୍କୁ ମିଳିଛି। ଏ ବହୁତ ବଡ଼ କଥା। ଆଉ କୃଷକମାନଙ୍କର ଆର୍ଥିକ ସ୍ଥିତି ବଦଳିଲେ ମୁଁ ଦେଖୁଛି ସାମାଜିକ ସ୍ଥିତିରେ ସେଟା ପୁରା ପରିବର୍ତ୍ତନ ହେଉଛି। ତା ଇକୋନୋମିକାଲ କଣ୍ଡିସନ୍ ପୁରା ପୁରା ସମାଜ ଉପରେ ପଡ଼ୁଛି। ସେଇ ପଇସାଟା ତୁରନ୍ତ ଯାଉଛି ମାର୍କେଟକୁ, ସୁନା ଦୋକାନକୁ ଯାଉଛି, ମୋଟର ସାଇକେଲ ଦୋକାନକୁ ଯାଉଛି, ବିଭିନ୍ନ ଦୋକାନମାନଙ୍କୁ ଯାଉଛି। ତେଣୁ 60-70% କୃଷକ ଯେତେବେଳେ ଖୁସି ହେଉଛନ୍ତି, ପୁରା ସମାଜ ସେଥିରେ ଉପକୃତ ହେଉଛି। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ମୁଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ୟାକୁ ନେଇକରି ଧନ୍ୟବାଦ ଦେବି। ଆପଣ ଦେଖୁନାହାନ୍ତି, ଆପଣଙ୍କର ଗତ ବର୍ଷ 58 ଲାଖ ମେଟ୍ରିକ୍ ଟନ୍ କିଣାଗଲା, ଏ ବର୍ଷ 74 ମେଟ୍ରିକ୍ ଟନ୍, ଲକ୍ଷ ମେଟ୍ରିକ୍ ଟନ୍। ତା ମାନେ କେତେ ହେଇଗଲା ଆପଣଙ୍କର? 16 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଧାନ କିଣାଗଲା। ମାନେ ପରସେଣ୍ଟଟା ହିସାବ କରନ୍ତୁ, ଦେଖିବେ ସବୁ ଚାଷୀ ଧାନ କିଣୁଛନ୍ତି। ମାନେ ଆମେ କାହାର ଟୋକନ ଲାପ୍ସ କରିବାକୁ ଦେଲୁ ନାହିଁ। ଇଏ ବହୁତ ବଡ଼ ଉପଲବ୍ଧି। ଗତ ବର୍ଷ 4 ଲକ୍ଷ ଫାର୍ମାର୍ସ ତାଙ୍କର ଟୋକନ ଲାପ୍ସ ହେଇଗଲା, ସେମାନେ କାନ୍ଦିଲେ, ତାଙ୍କ କଥା କେହି ଶୁଣିଲେନି। କିନ୍ତୁ ଏ ବର୍ଷ କେହି ଟୋକନ ପାଇଁ ମନ ଦୁଃଖ କରିନାହାନ୍ତି।
ମାନେ ସବୁ ଟୋକନ ଉଠି
ସବୁ ଟୋକନ, ମାନେ କିଛି ଲାପ୍ସ ମାନେ ଯେଉଁମାନେ ବିକି ପାରିଲେନି, ଧର ବିକିଲେନି, ତାଙ୍କର ଆବଶ୍ୟକ ଆଉ ପଡ଼ିଲାନି ବିକିବାକୁ, ଆମେ ତ ତାକୁ ବାଧ୍ୟ କରିବୁନି। ଆମେ 15 ଦିନ ଦେଲୁ ଆଗ ଜିଲ୍ଲାପାଳମାନଙ୍କୁ, ସେମାନେ ଏକ୍ସଟେନସନ୍ କରିପାରିବେ। ଆଗ ଫାଷ୍ଟ ହେଲା ଗୋଟେ ଟୋକନ ମିଳିଲେ ଗୋଟେ ମାସ ଭିତରେ ସେମାନେ ବିକିବେ। ତାପରେ 15 ଦିନ ଦିଆଗଲା ଜିଲ୍ଲାପାଳମାନଙ୍କୁ, ବାଇଚାନ୍ସ ସେ ମାସ ଭିତରେ କିଏ ବିକି ନ ପାରିଲା, 15 ଦିନ ଏକ୍ସଟେନସନ୍ ଦିଆଗଲା ଜିଲ୍ଲାପାଳମାନଙ୍କୁ। ତାପରେ ବି ଯଦି କିଏ ବିକି ନ ପାରିଲା, ସେ ପୁଣି ଆମକୁ ଖବର ଦେବା ପରେ, କମ୍ପ୍ଲେନ୍ ଦେବା ପରେ ଆମେ ତାକୁ ଏଇଠୁ ପୁଣି ଅର୍ଡ଼ର କରେଇକିରି ଜିଲ୍ଲାପାଳମାନଙ୍କ ପାଖକୁ ଲେଟର୍ ଗଲା ଯେ ନାଇଁ, ଏଇମାନଙ୍କୁ କୃଷକମାନଙ୍କର ଲାପ୍ସ ହେଇଯାଉଛି, ଆପଣ ନିଅନ୍ତୁ। ତେଣୁ କୌଣସି କୃଷକଙ୍କର ଆମେ ଲାପ୍ସ କରିବାକୁ ଦେଲୁ ନାହିଁ। ଆଉ ତେଣୁ ପ୍ରାୟ 17 ଲକ୍ଷ କୃଷକ, 17 ଲକ୍ଷ 50 ହଜାର କୃଷକ ରେଜିଷ୍ଟ୍ରେସନ କରିଥିଲେ। ପ୍ରାୟ 17 ଲକ୍ଷ କୃଷକ ଏଥରକ ଧାନ ବିକିଛନ୍ତି। ଇଏ ବହୁତ ବଡ଼ ଉପଲବ୍ଧି। ଆଉ ବଡ଼ ଜିନିଷ ହେଲା, ପଇସାଟା ମାସେ, ଦେଢ଼ ମାସ, 2 ମାସ ପରେ ମିଳେ, ପଇସାଟା 48 ଘଣ୍ଟା ଭିତରେ ପହଞ୍ଚି ଯାଇଛି ପଇସା ଆକାଉଣ୍ଟକୁ। ସେଟା ବହୁତ ବଡ଼ ଉପଲବ୍ଧି। ତେଣୁ କୃଷକମାନଙ୍କୁ ଆମେ ସବୁ ପ୍ରକାର ସହଯୋଗ କରିବା ପାଇଁ ଚେଷ୍ଟା କରିଛୁ। ମୁଁ ଭାବୁଛି କୃଷକମାନେ ଅତ୍ୟନ୍ତ ଖୁସି ଅଛନ୍ତି।